ରାଜସ୍ୱ ରଥ ଉଦ୍ଘାଟିତ କଲା ଜଟଣୀ ତହସିଲ। ଖୋର୍ଦ୍ଧା ଜିଲ୍ଲାର ପ୍ରଶାସନ ନିର୍ଦ୍ଦେଶ କ୍ରମେ ଜଟଣୀ ତହସିଲ ପକ୍ଷରୁ ରାଜସ୍ୱ ରଥ ଉଦ୍ଘାଟିତ ହୋଇଯାଇଛି। ସବୁଜ ପତାକା ଦେଖାଇ ତହସିଲଦାର ଶ୍ରୀ ତପନ ମହାପାତ୍ର ରାଜସ୍ୱ ରଥକୁ ଉଦ୍ଘାଟନ କରିଛନ୍ତି। କୋଭିଡ କଟକଣା ତଥା ଲକଡାଉନ ପାଇଁ ଲୋକେ ରାଜସ୍ୱ କାର୍ଯ୍ୟ ପାଇଁ ଆସିପାରୁ ନଥିବାରୁ ଏହି ରଥ ଦ୍ୱାରା ନିଜ ଘର ପାଖରେ ରହି ସମସ୍ତ ରାଜସ୍ୱ କାର୍ଯ୍ୟ କରିପାରିବେ ବୋଲି ଶ୍ରୀ ତପନ ମହାପାତ୍ର ଉପସ୍ଥାପନ କରିଛନ୍ତି। ଏହା ଜନହିତ ଅଭିମୁଖୀ କାର୍ଯ୍ୟ ହୋଇଥିବାରୁ ଲୋକେ ଶ୍ରୀ ମହାପାତ୍ରଙ୍କ କାର୍ଯ୍ୟନୀତିକୁ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।